ସୁପର ଫୋର ଭାରତ-ପାକିସ୍ତାନ ମ୍ୟାଚ୍ରେ ଭିଲିଆନ ସାଜିପାରେ ବର୍ଷା, ଜାଣନ୍ତୁ କିପରି କଲମ୍ବୋର ପାଣିପାଗ ପୂର୍ବାନୁମାନ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ ଚଳିତ ଏସିଆ କପ୍ରେ ଦ୍ୱିତୀୟ ଥର ପାଇଁ ଆଜି ମୁହାଁମୁହିଁ ହେବେ। ଲିଗ୍ ପର୍ଯ୍ୟାୟରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିଲେ ମଧ୍ୟ ବର୍ଷା କାରଣରୁ ମ୍ୟାଚ୍ ଡ୍ରରେ ଶେଷ ହୋଇଥିଲା। ଏବେ ସୁପର କପ୍ ମ୍ୟାଚ୍ରେ ପୁଣି ଥରେ ଦୁଇ ଟିମ୍ ମଧ୍ୟରେ ମୁକାବିଲା ଦେଖିବାକୁ ମିଳିବ। ଶ୍ରୀଲଙ୍କାର ଆର୍ ପ୍ରେମଦାସ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସୁପର ସଣ୍ଡେରେ ହେବାକୁ ଥିବା ଏହି ମ୍ୟାଚ୍ରେ ବର୍ଷା ଭିଲିଆନ ସାଜିପାରେ। ତେବେ ଏହି ମ୍ୟାଚ୍ ପାଇଁ ଆୟୋଜକମାନେ ଏକ ରିଜର୍ଭ ଡେ ରଖିଛନ୍ତି। ଯଦି ବର୍ଷା ହୁଏ, ତେବେ ଏହି ମ୍ୟାଚ୍ ସୋମବାର ପୁଣି ଖେଳାଯିବ। ତେବେ କଲମ୍ବୋରେ ବର୍ଷାର ପୂର୍ବାନୁମାନକୁ ନଜର ଦେଲେ ଆଜି ଦିନ 2ଟା ପର୍ଯ୍ୟନ୍ତ ଏଠାରେ ବର୍ଷା ହେବାର ସମ୍ଭାବନା 49% ରହିଛି। ଏହାପରେ ମ୍ୟାଚ୍ ଆରମ୍ଭ ହେବାର ସମୟ ମାନେ 3ଟା ବେଳକୁ ଏହା 66% ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ସମ୍ପୂର୍ଣ୍ଣ ମ୍ୟାଚ୍ ସମୟରେ 49ରୁ 69% ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବ ମ୍ୟାଚ୍ ପରି ରବିବାର ମ୍ୟାଚ୍ ମଧ୍ୟ ବର୍ଷା ପାଇଁ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଶନିବାର ସମାନ ଗ୍ରାଉଣ୍ଡରେ ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଦିନ ପାଗ କିଛିଟା ସାମାନ୍ୟ ରହିଥିଲା, କିନ୍ତୁ ସମାନ ପାଗ ଆଜି ନ ରହିପାରେ।